ଗଳ୍ପ ବଦନାମ ଗଳିର ମଣିଷ, ଲେଖକ ସିଦ୍ଧିପ୍ରସାଦ ସାହୁ, ଉପସ୍ଥାପନାରେ ମୁଁ ଜିତେନ୍ଦ୍ର ଭଞ୍ଜ। ଆଲୋ ମୋ ସରଗ ଶଶୀ, ତୁ କେଉଁଠି ଅଛୁ ମ? ଆଲୋ ଶୁଭୁଛି କି ନାହିଁ? ଏମିତି କହି କହି ବୁଢ଼ା ବରଜୁ ଲେଙ୍କା ମୁଣ୍ଡ ନୁଆଣିଆ ଚାଳ ଘର ଭିତରକୁ ପ୍ରବେଶ କଲା। ବୁଢ଼ୀ ଟିକେ ଲାଜେଇ ଯାଇ କହିଲା, ଆଜି କାହିଁକି ଏତେ ସରାଗ ମ? କିଛି ଅପୂର୍ବ ଜିନିଷ ମିଳିଯାଇଛି କି? ନା କୋଉ ବାବୁ ଆଜି କିଛି ଭଲ ଖାଦ୍ୟ ତୁମ ଭିକ୍ଷା ଥାଳିକୁ ଢାଳି ଦେଇଛନ୍ତି, କହୁନ? ବରଜୁ ବୁଢ଼ା ଗୋଟାଏ ଦୀର୍ଘଶ୍ୱାସ ପକାଇ କହିଲା, ନାହିଁ ମ, ସେମିତି କିଛି ନୁହେଁ। ମୁଁ ଖବର ପାଇଛି ଏ ସହରର ଶେଷ ମୁଣ୍ଡରେ ଥିବା ମନ୍ଦିରକୁ ଜଣେ ବଡ଼ ଧନୀ ବ୍ୟକ୍ତି ଆସିଛନ୍ତି। ସେ ଆମ ପରି ଦରିଦ୍ର ନାରାୟଣମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି, ଆଉ ବସ୍ତ୍ର ନିଜ ହାତରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରଦାନ କରୁଛନ୍ତି। 2 ଦିନ ହେଲାଣି ଦରିଦ୍ର ନାରାୟଣଙ୍କୁ ଖାଦ୍ୟ ଓ ବସ୍ତ୍ର ଦେଇ ଚାଲିଛନ୍ତି। ଆସନ୍ତାକାଲି ହେଉଛି ଅନ୍ତିମ ଦିନ। ଆମେ ଦୁଇ ଜଣ ଯଦି ସେଠାକୁ ଯାଆନ୍ତେ, ଟିକେ ପେଟ ପୂରାଇ ଖାଆନ୍ତେ, ଆଉ ପୁଣି ପିନ୍ଧିବା ଲୁଗା ଆଉ ଶୀତ ବସ୍ତ୍ର ବି ପାଆନ୍ତେ। ଅତି କମରେ ଶୀତରୁ ତ ରକ୍ଷା ପାଇପାରନ୍ତେ ନା। ବୁଢ଼ୀ ବି ଟିକେ ଖୁସି ହେଇଗଲା। ସକାଳୁ ସକାଳୁ ବୁଢ଼ାବୁଢ଼ୀ ଦୁଇ ଜଣ ନିତ୍ୟକର୍ମ ଶେଷ କରି ଗୋଟାଏ ଲେଖାଏଁ ଲୋଚାକୋଚା ଆଲୁମିନିୟମ ଡେକ୍ଚି ଧରି ଚାଲିଲେ ମନ୍ଦିର ଆଡ଼କୁ। ହୋମଯଜ୍ଞ ଚାଲିଛି। ଧନୀ ଦମ୍ପତି କର୍ତ୍ତା ଭାବରେ ବସିଛନ୍ତି। ମନ୍ତ୍ରପାଠରେ ଗଗନ ପବନ ପ୍ରକମ୍ପିତ ହୋଇ ଉଠୁଛି। ହୋମଯଜ୍ଞ ଶେଷ ହେଲେ ଦରିଦ୍ର ନାରାୟଣକୁ ଖାଦ୍ୟ ବସ୍ତ୍ର ଦେଇ ଆପ୍ୟାୟିତ କରିବେ ଧନୀ ଦମ୍ପତି। ପୂର୍ଣ୍ଣାହୁତି ପ୍ରଦାନ ପରେ ଧାଡ଼ି ହୋଇ ଠିଆ ହେଲେ ଦରିଦ୍ର ନାରାୟଣଗଣ। ବସ୍ତ୍ର ଗ୍ରହଣ କରି ବାବୁ ବାବୁଆଣୀଙ୍କର କେତେ କ'ଣ ଗୁଣଗାନ କରୁଥାନ୍ତି। କିଏ ବାବୁ ବାବୁଆଣୀଙ୍କ ଗୁଣଗାନ କରୁଥାଏ ତ କିଏ ବାବୁଙ୍କ ବାପା ମା ଓ ତାଙ୍କ 14 ପୁରୁଷର ଗୁଣଗାନ କରୁଥାଏ। ବାବୁ ଓ ବାବୁଆଣୀଙ୍କୁ ବରଜୁ ଟିକେ ଭଲ ଭାବରେ ନିରୀକ୍ଷଣ କଲେ। ସେମାନେ ବଢ଼ାଇ ଦେଉଥିବା ଲୁଗାଗୁଡ଼ିକୁ ବରଜୁ ଧରିବ କ'ଣ, ବାବୁଙ୍କ ମୁହଁକୁ ଥୁ ଥୁ କରି ଦୁଇ ନଣ୍ଡା ଛପ ପକାଇଦେଲା। ଚାରିଆଡ଼େ ହୁରି ପଡ଼ିଗଲା। କେତେଜଣ ବରଜୁ ବୁଢ଼ାକୁ ତଳକୁ ଟାଣି ନେଲେ। ବୁଢ଼ୀ ଯାଇ ବୁଢ଼ାକୁ ଜାବୁଡ଼ି ଧରିଲା। ବୁଢ଼ା ପାଟି କରି କହୁଥାଏ, ଏହାରି ଗର୍ଭରୁ ଏ ଅମଣିଷଟା ଜନ୍ମ ନେଇଛି, ଆଉ ଇଏ ହେଉଛି ସେଇ ମାୟାବିନୀ, ନିଜ ସ୍ୱାମୀକୁ ମେଣ୍ଢା କରି ନିଜ ମାୟା ଜାଲରେ ଆମଠୁ ଅଲଗା କରି ରଖିଛି। କେତେ କଷ୍ଟରେ ଆମେ ଏହାକୁ ପାଠ ପଢ଼ାଇ ବଡ଼ କଲୁ, କିନ୍ତୁ ଆମେ ପାଇଲୁ କ'ଣ? ଆଜି ଦରିଦ୍ର ନାରାୟଣ ଭାବରେ ପରିଚିତ ହେଲୁ। ବୁଢ଼ୀ କିନ୍ତୁ ବୁଢ଼ାକୁ ଚୁପ୍ ରହିବାକୁ କହି କହୁଥାଏ, ଏତେ ବଡ଼ ଲୋକକୁ ବଦନାମ ହେବାକୁ ଦିଅନି, ତାକୁ ବଦନାମ ଗଳିର ମଣିଷ ହେବାକୁ ଦିଅ ନାହିଁ, ତାକୁ ବଦନାମ ଗଳିର ମଣିଷ ହେବାକୁ ଦିଅ ନାହିଁ। ନମସ୍କାର।